ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବେଆଇନ ଭାବେ ମାଛ ଧରୁଥିଲେ 9 ମତ୍ସ୍ୟଜୀବୀ ଧରାପଡ଼ିଲେ। କେନ୍ଦ୍ରାପଡ଼ା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ବନ ବିଭାଗର ଚଢ଼ାଉ। ଟ୍ରଲର ସମେତ ଜାଲ ଓ ମାଛ ଜବତ। ଢେଙ୍କାନାଳରେ ବିଚ୍ ବଜାରରେ ବନ୍ଧୁକ ଦେଖାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ପରିବା ବିକାଳି ଦୀପୁନ ପ୍ରଧାନ ଗୁରୁତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଲେ ସମ୍ପର୍କୀୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ଜାତୀୟ ପତାକା ଅବତରଣ ବେଳେ ଅଘଟଣ। ବିଦ୍ୟୁତ୍ ଆଘାତରେ ଚାଲିଗଲା ଛାତ୍ରଙ୍କ ଜୀବନ। କୋଚିଂ ସେଣ୍ଟର ଛାତ ଉପରୁ ଜାତୀୟ ପତାକା ଖୋଲିବା ସମୟରେ ଅଘଟଣ। ମୃତକ କୁଜଙ୍ଗ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ। ବେଆଇନ ବାଲି ପରିବହନକୁ ବିରୋଧ। ବାଲି ବୋଝେଇ ହାଇୱା ବିଦ୍ୟୁତ୍ ଖୁଣ୍ଟକୁ ଦେଲା ଧକ୍କା। ପୁରା ଗାଁ ଅନ୍ଧାର। ବିରୋଧ କଲେ ଧମକାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ରୋକ କଲେ କେନ୍ଦୁଝର ଆନନ୍ଦପୁର ବାସିନ୍ଦା। ପର୍ଯ୍ୟଟକଙ୍କ ପାଇଁ କାଳ ସାଜିଛି ହିମାଚଳର ପ୍ରବଳ ତୁଷାରପାତ। 15 କିଲୋମିଟରରୁ ଅଧିକ ଦୂର ଯାଏ ଅଟକିଛି ଗାଡ଼ି। ବିଦ୍ୟୁତ୍ ସରବରାହ ଠପ୍। ହୋଟେଲରେ ମିଳୁନି ଜାଗା। ଗାଡ଼ି ଭିତରେ କଟୁଛି ରାତି ଦିନ। ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ ଭାବେ ମାଛ ଧରୁଥିଲେ, ଧରା ପଡ଼ିଲେ 9 ଜଣ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। 9 ଜଣ ମତ୍ସ୍ୟଜୀବୀ ଗିରଫ ହେବା ସହ ଗୋଟିଏ ମାଛଧରା ଟ୍ରଲର, 14ଟି ଜାଲ, ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍, 9 କ୍ୱିଣ୍ଟାଲ 75 କେଜି ମାଛ ଜବତ କରିଛି ବନ ବିଭାଗ। ହିମାଚଳ ପ୍ରଦେଶ ଯାଉଥିଲେ ଟିକେ ସତର୍କ ରୁହନ୍ତୁ। ବରଫର ମଜା ଉଠାଇବାକୁ ଚାହୁଁଥିଲେ ଟିକେ ଅପେକ୍ଷା କରନ୍ତୁ, କାରଣ ମନାଲିଠୁ ନେଇ ଶିମଲା ସବୁଠି ବର୍ତ୍ତମାନ ଫସିଛନ୍ତି ଶହ ଶହ ସଂଖ୍ୟକ ପର୍ଯ୍ୟଟକ। 15 କିଲୋମିଟରରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସରବରାହ ବି ଠପ୍ ହୋଇପଡ଼ିଛି। ଲକ୍ଷ୍ନୌରୁ ଆସିଛି ଛାତିଥରା ହତ୍ୟା ଘଟଣା। ଇନଷ୍ଟାଗ୍ରାମରେ ପ୍ରେମ ପରେ ପ୍ରତାରଣା। ବିବାହ କରିବାକୁ ଜିଦ୍ ଧରିବାରୁ ହତ୍ୟା। 16 ବର୍ଷୀୟ ନାବାଳିକା ଇନଷ୍ଟାଗ୍ରାମରେ 20 ବର୍ଷର ଯୁବକଙ୍କ ପ୍ରେମରେ ପଡ଼ିଥିଲେ। ତେବେ ବାହାଘର ପାଇଁ ଜିଦ୍ କରିବାରୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରେମିକ ଅଂଶୁ ଗୌତମ। 3 ଜଣ ସାଙ୍ଗଙ୍କ ସହ ମିଶି ନାବାଳିକାଙ୍କୁ ଡାକିଥିଲେ। ତେବେ କାରରେ ଗଳା ଚିପି ହତ୍ୟା ପରେ ରେଳ ଟ୍ରାକ୍ରେ ଶବକୁ ରଖି ଫେରାର ହୋଇଥିଲେ। ତେବେ ଖଣ୍ଡ ବିଖଣ୍ଡିତ ଶବ ମିଳିବା ପରେ ପୁଲିସ ତନାଘନା କରିଥିଲା। ଗିରଫ ପରେ ଅଭିଯୁକ୍ତ କହିଛି, ପ୍ରେମିକା ତାଙ୍କୁ ଧୋକା ଦେଉଥିଲେ, ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କରେ ଥିଲେ, ତେଣୁ ହତ୍ୟା କରିଥିଲେ। ସେପଟେ ନାବାଳିକା ପରିବାର 4 ଜଣ ଅଭିଯୁକ୍ତଙ୍କ ବିରୋଧରେ ଅପହରଣ, ହତ୍ୟା ଦୋଷ ଆଣି ଫାଶୀ ଦଣ୍ଡ ଦାବି କରିଛନ୍ତି।
ଖାଇଲେ
ବିଚ୍ ବଜାର ଉପରେ ପରିବା ବିକାଳିଙ୍କୁ ବନ୍ଧୁକ ଦେଖାଇଲେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲ ପରେ କଟକ ସ୍ଥାନାନ୍ତର କରାଯାଇଛି।
ପ୍ରଧାନ ଗୁରୁତର। ତାଙ୍କୁ
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ୟ ଏକ ବଜାରର କିଛି ଯୁବକ ଆକ୍ରମଣ କରିଥିବା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
କେନ୍ଦ୍ର କରି ଅନ୍ୟ ଏକ ବଜାରର ଅଭିଯୋଗ ହୋଇଛି।
ଆକ୍ରମଣକାରୀଙ୍କ ଗୋଟିଏ ବାଇକକୁ କାବୁ କରି ଭାଙ୍ଗି ଦେଇଛନ୍ତି।
ଆକ୍ରମଣକାରୀଙ୍କ ଗୋଟିଏ ବାଇକକୁ
ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଅଭିନବ ଉପାୟରେ ବିକ୍ଷୋଭ କଲେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର
ଅଭିନବ ଉପାୟରେ ବିକ୍ଷୋଭ କଲେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର
ଗତ 5 ଦିନ ହେଲା ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି କଲେଜର ଛାତ୍ରୀମାନେ।
ଗତ 5 ଦିନ ହେଲା ଶୈଳବାଳାକୁ ଶୀତ ଧାରଣାରେ
ତେବେ ରାଜନୈତିକ ଇଚ୍ଛାଶକ୍ତି ଅଭାବ ସାଙ୍ଗକୁ ପ୍ରଶାସନର ସ୍ଥାଣୁତା ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବାରେ ବାଧକ ହୋଇଛି।
ତେବେ ରାଜନୈତିକ ସ୍ଥାଣୁତା ଯୋଗୁଁ ମାନ୍ୟତା ମିଳିବାରେ ବାଧକ ହୋଇଛି।
ଶୈଳବାଳା ମହିଳା ଶୈଳବାଳା ମହିଳା ମହାବିଦ୍ୟାଳୟ ରାଜ୍ୟର ସର୍ବପୁରାତନ କଲେଜ, କିନ୍ତୁ ଏହାକୁ ଅଣଦେଖା କରାଯାଉଛି। ଏହାପରେ ହୋଇଥିବା ଅନେକ କଲେଜଗୁଡ଼ିକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିସାରିଥିବା ବେଳେ ଏହି ପୁରାତନ ମହିଳା କଲେଜକୁ କାହିଁକି ଅବହେଳା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରୀମାନେ। ଆଗକୁ ଧାରଣାକୁ ଜୋରଦାର କରାଯିବ ବୋଲି ଚେତାଇ ଦେଇଛନ୍ତି ଛାତ୍ରୀମାନେ। ରକ୍ତରଞ୍ଜିତ ଫୁଟବଲ ପଡ଼ିଆ, ଦର୍ଶକଙ୍କୁ ଟାର୍ଗେଟ କରି ଦୁର୍ବୃତ୍ତ କଲେ ଆଖି ବୁଜା ଗୁଳିମାଡ଼। ଘଟଣା ମେକ୍ସିକୋର ଗୁଆନଜୁଆତୋରେ ଘଟିଛି। ମ୍ୟାଚ୍ ସରିବା ପରେ ଦର୍ଶକ ଷ୍ଟାଡିୟମରୁ ବାହାରୁଥିବା ବେଳେ ହଠାତ୍ ଆଖି ବୁଜା ଗୁଳିମାଡ଼ରେ କମ୍ପିଥିଲା ଷ୍ଟାଡିୟମ ପରିସର। ଯିଏ ଯୁଆଡ଼େ ପାଇଲେ ବିକଳରେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଗୁଳିମାଡ଼ରେ 11 ଜଣଙ୍କର ମୃତ୍ୟୁ ହେବା ସହ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ଆକ୍ରମଣ ପଛର କାରଣ କ'ଣ, ଏହା ପଛରେ କିଏ ରହିଛି, ଏନେଇ ତନାଘନା କରୁଛି ପୁଲିସ। କିଛିଦିନ ହେବ ମେକ୍ସିକୋର ବିଭିନ୍ନ ସ୍ଥାନରେ ଅପରାଧିକ ଘଟଣା ବଢ଼ିବାରେ ଲାଗିଛି। ଜାତୀୟ ପତାକା ଅବତରଣ ବେଳେ ଅଘଟଣ। ବିଦ୍ୟୁତ୍ ଆଘାତରେ ଚାଲିଗଲା ଛାତ୍ରଙ୍କ ଜୀବନ। କୋଚିଂ ସେଣ୍ଟର ଛାତ ଉପରୁ ଜାତୀୟ ପତାକା ଖୋଲିବା ସମୟରେ ଲୁହା ପାଇପ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ଘଟଣା ଘଟିଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ। ମୃତକ ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ। କୁଜଙ୍ଗ ସମାଗୋଳରେ ନିଜ ମାମୁଙ୍କ ଘରେ ରହି ପାଠ ପଢୁଥିଲେ ଓମ୍ ପ୍ରକାଶ।
ବେଆଇନ ବାଲି ପରିବହନକୁ ବିରୋଧ। ନିୟମିତ ଶହ ଶହ ବାଲି ଗାଡ଼ି ଯା ଆସ ଦ୍ୱାରା ପ୍ରତିଦିନ ଘଟୁଛି ଦୁର୍ଘଟଣା। ଏଭଳି ଅଭିଯୋଗ ଆଣିଛନ୍ତି ଆନନ୍ଦପୁର ଉପଖଣ୍ଡ ଜୀବନୀପୁର ଗାଁ ଲୋକ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ରାତିରେ ଏକ ବାଲି ବୋଝେଇ ହାଇୱା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବାରୁ ବିଦ୍ୟୁତ୍ ତାର ଛିଡ଼ି ପଡ଼ିବା ସହ ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଗାଁ ଲୋକେ ପଚାରିବାରୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ଆସି ମାରପିଟ୍ କରିବା ସହ ଧମକ ଚମକ ଦେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଶହ ଶହ ବାଲି ଗାଡ଼ି ଯିବା ଆସିବା ଦ୍ୱାରା ଗାଁ ଲୋକେ ରାତିରେ ଶୋଇପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ବାଲି ପରିବହନ କେବେ ବନ୍ଦ ହେବ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଭଦ୍ରକ ଚାନ୍ଦବାଲିରେ ଚୋରା ମଦ ବେପାରୀଙ୍କ ବାପାଙ୍କ ଆତ୍ମହତ୍ୟା ଅଭିଯୋଗ। ଚୋରା ମଦ ବିକ୍ରିକୁ ନେଇ ଗାଁ ଲୋକଙ୍କ ନିର୍ଯାତନା ସହ 1 ଲକ୍ଷ କରିଥିଲେ ଜରିମାନା। ଗାଁ ମହିଳା ଏକଜୁଟ ହୋଇ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଗତକାଲି ଗାଁରେ ଚୋରା ମଦ କାରବାର ବନ୍ଦ ପାଇଁ ମହିଳାମାନେ ଏକଜୁଟ ହୋଇ ଗାଁରେ ଥିବା 6ଟି ମଦ ଦୋକାନ ଭଙ୍ଗାରୁଜା କରିଥିଲେ ଏବଂ ଚୋରା ମଦ କାରବାର ବନ୍ଦ ପାଇଁ ଗାଁରେ ଏକ ସଭା ବସିଥିଲା। ଗାଁରେ କେହି ମଦ ବିକ୍ରି କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ମାତ୍ର ଜଣେ ମହିଳା ଗାଁ ନିଷ୍ପତ୍ତି ନ ମାନି ମଦ ବିକ୍ରି କରୁଥିବା ଅଭିଯୋଗ ପରେ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ମହିଳା ଏବଂ ଏହାପରେ ମହିଳାଙ୍କୁ ଅକଥନୀୟ ନିର୍ଯାତନା ସହ ମାଡ଼ ମାରିଥିଲେ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଥିଲେ। ଏହାପରେ ତାଙ୍କ ବାପା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗାଁ ମହିଳାଙ୍କୁ ଦାୟୀ କରିଛନ୍ତି ମୃତକ ଲମ୍ବୋଦର ତରାଇଙ୍କ ପରିବାର। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ମହିଳା ଓ ତାଙ୍କ ପରିବାର ମହିଳାମାନଙ୍କୁ ଦାୟୀ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ତିରଙ୍ଗାକୁ ଅସମ୍ମାନ। ବାଉଁଶରେ ସୂତା ବାନ୍ଧି ତିରଙ୍ଗାକୁ ଝୁଲାଇ ଦେଇ ଚାଲିଗଲେ ଅଧିକାରୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପରିସରରେ ଥିବା କୃଷି ସୂଚନା ପରାମର୍ଶ କେନ୍ଦ୍ରର। ଆଜି 77ତମ ସାଧାରଣତନ୍ତ୍ର ଦିବସରେ ସାରା ଦେଶରେ ତିରଙ୍ଗା ଫରଫର ହୋଇ ଉଡ଼ୁଥିବା ବେଳେ କୃଷି ସୂଚନା ପରାମର୍ଶ କେନ୍ଦ୍ରରେ ଏକ ବାଉଁଶରେ ତିରଙ୍ଗାକୁ ଝୁଲାଇ ଦେଇଛନ୍ତି ଅଫିସର କର୍ମଚାରୀ। ଉପରେ ଏକ ବିଦ୍ୟୁତ ତାର ଯାଇଥିବା ବେଳେ ସେହି ବିଦ୍ୟୁତ ତାର ସହାୟତାରେ ତିରଙ୍ଗା ପତାକା ରହିଛି। ସେପଟେ ତିରଙ୍ଗାକୁ ଅସୁରକ୍ଷିତ ଭାବେ ଛାଡ଼ିଦେଇ ଅଫିସରେ ତାଲା ପକାଇ ଚାଲିଯାଇଛନ୍ତି ଅଧିକାରୀ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ କାବୁ କଲେ ଗ୍ରାମବାସୀ। ଦେବଗଡ଼ରେ ଜଣେ 5 ବର୍ଷୀୟ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ନାବାଳିକା ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବାରକୋଟ ଥାନା ବାଲିରୋଇ ଗ୍ରାମର ଉଦିତ ପାତ୍ର ନିଶାସକ୍ତ ଅବସ୍ଥାରେ ଶିଶୁଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ କାବୁ କରିବା ସହ ମାଡ଼ ମାରିଥିବା ଜଣାପଡ଼ିଛି। ଖବର ପାଇ ବିଳମ୍ବିତ ରାତିରେ ଦେବଗଡ଼ ଆଦର୍ଶ ଥାନା ପୁଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିବା ସହ ଶିଶୁଟିକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଆଜି ସକାଳୁ ପୁଲିସ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ବଢୁଛି ଚୌଦ୍ୱାର ଜେଲ୍ କଳି। ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣାରେ ଜେଲ୍ର ସନ୍ତୋଷିନୀ ଦାସ ଓ ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ତାକୁ ନେଇ ସାଂଘାତିକ ମତ ରଖିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି ଭଜମନ ବିଶ୍ୱାଳ। କହିଲେ, ଅପରାଧୀଙ୍କ ଚମ୍ପଟ ଷଡ଼ଯନ୍ତ୍ରରେ ସିନିୟର ସୁପରିଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତିର ଗନ୍ଧ ବାରି ହେଉଛି ବୋଲି ଭଜମନ ବିଶ୍ୱାଳ କହିଛନ୍ତି। ଏଥିସହ ଗୋଟିଏ ଦିନରେ କିଭଳି ଜେଲର ଓ ସୁପରିଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ପ୍ରଦାନ କଲେ, ଏହା ସନ୍ଦେହ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ସେପଟେ ଜେଲ୍ କଳିକୁ ନେଇ ଜେଲ୍ ଡିଜିଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ। କାହିଁକି ଜେଲ୍ ଡିଜି ନୀରବ ଅଛନ୍ତି, ତାହା ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣି ଆଣିଛି। ତେବେ ଚୌଦ୍ୱାର ସର୍ଭିସ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି ଓ କର୍ତ୍ତବ୍ୟର ଅବହେଳା ଏବଂ ନିଜ ପତିଆରା ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି ଭଜମନ ବିଶ୍ୱାଳ। କନ୍ଧମାଳ ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 15 ଦିନରୁ ଅଧିକ ସମୟ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ିଲେ ନାହିଁ। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। କହିଛନ୍ତି, ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏବେ ଘଟଣାର ତଦନ୍ତ ଚାଲିଛି, ତର୍ଜମା କରି ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ହାତରେ ତିରଙ୍ଗା ଧରି ପାଣି ଭିତରେ ପହଁରିଲେ ସନ୍ତରଣକାରୀ। ଗୁଜରାଟ ବଡୋଦରାରୁ ଆସିଛି ଏଭଳି ଦୃଶ୍ୟ। ଯୁବ ସନ୍ତରଣକାରୀମାନେ ହାତରେ ପତାକା ଧରି ପାଣିରେ ପହଁରିଛନ୍ତି। ସମୁଦ୍ର ଭିତରେ ଉଡ଼ିଲା ତିରଙ୍ଗା। ଗୁଜରାଟ ପୋରବନ୍ଦରରୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସୁଇମିଂ କ୍ଲବର ସଦସ୍ୟମାନେ ସମୁଦ୍ର ଭିତରେ ପତାକା ଉଡ଼ାଇଛନ୍ତି। ଦେଶ ଏବଂ ତାହାର ସ୍ୱାଭିମାନ, ଯେଉଁ ସ୍ୱାଭିମାନର ପ୍ରତୀକ ସାଜିଛି ଆମ ଜାତୀୟ ପତାକା। ତିରଙ୍ଗାରେ ରଙ୍ଗାୟିତ ଏହି ପତାକା ହିଁ ହେଉଛି ଆମର ରାଷ୍ଟ୍ରଧ୍ୱଜା, ଯେଉଁ ଧ୍ୱଜା ତଳେ ଆମେ ସମସ୍ତେ ଏକ ମନରେ ଏକାଠି ଭାବରେ ଗୋଟିଏ ଦେଶର ନାଗରିକ ଭାବେ ଜୀବନଯାପନ କରିଥାଉ। ଆଜି ଜାନୁଆରୀ 26 ତାରିଖ ଆମ ସମ୍ବିଧାନ ପ୍ରଣୟନ ଦିବସ। ଏ ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଚାଲିଛି ସମଗ୍ର ଦେଶ। ଗ୍ରାମାଞ୍ଚଳଠାରୁ ସହରୀ ସଭ୍ୟତା, ବ୍ୟକ୍ତିଗତ ଅନୁଷ୍ଠାନଠାରୁ ସାମୂହିକ ପ୍ରତିଷ୍ଠାନ, ସରକାରୀଠାରୁ ବେସରକାରୀ ସଂସ୍ଥା, ବିଦ୍ୟାଳୟଠାରୁ ସ୍କୁଲ କଲେଜ, ସବୁଠି ଆଜି ତିରଙ୍ଗାର ଜୟ ଜୟକାର। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆଜିର ଦିବସ ଏବଂ ଏହାର ପାଳନ ସ୍ୱତନ୍ତ୍ର ଏବଂ ନିଆରା। ତୁରି ଭେରି ଏବଂ ଡ୍ରମ୍ ବାଜାର ଧୁନ୍, ଆଉ ସେଇ ଧୁନ୍ର ତାଳେ ତାଳେ ପ୍ୟାରେଡର ଦୃଶ୍ୟ।
ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି କଲେଜ ପିଲା ଗୋଟିଏ ପ୍ରକାର ବେଶ ପୋଷାକରେ ଷ୍ଟାଡିୟମରେ ପରେଡ୍ ପ୍ରଦର୍ଶନ କରିଛନ୍ତି। ଜାତୀୟ ପତାକା ତିରଙ୍ଗାର ଧ୍ୱଜ ଉତ୍ତୋଳନ ପରେ ଦେଶ ମାତୃକାର ଜୟଗାନ, ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ସାଲ୍ୟୁଟ୍ କରିବା ମଧ୍ୟରେ ଦେଶ ପ୍ରତି ଥିବା ଆମର ଆନୁଗତ୍ୟ, ନିଷ୍ଠା, ତ୍ୟାଗ ଏବଂ ଦାୟିତ୍ୱ, କର୍ତ୍ତବ୍ୟ ବୋଧକୁ ଆମେ ସୁନିଶ୍ଚିତ କରିଥାଉ। ପଦପଦବୀରେ ଅଧିଷ୍ଠିତ ପଦାଧିକାରୀଙ୍କଠାରୁ ଅନ୍ୟ ସମସ୍ତ ବର୍ଗର ଆବାଳ ବୃଦ୍ଧ ବନିତା ସାଧାରଣତନ୍ତ୍ର ଦିବସକୁ ନିଜର ଏକ ସ୍ୱତନ୍ତ୍ର ଉତ୍ସବ ଭାବରେ ପାଳନ କରିଥାନ୍ତି। ସୁସଜ୍ଜିତ ମଞ୍ଚ, ସାଜସଜ୍ଜାରେ ଭରପୁର ସମଗ୍ର ଅଞ୍ଚଳ। ମଞ୍ଚାସୀନ ମାନନୀୟ ଅତିଥି ସାଙ୍ଗକୁ ମଞ୍ଚରେ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତୈଳ ଫଟୋଚିତ୍ର। ଆଜି ଭଳି ଏକ ପବିତ୍ର ଦିବସ ଜାନୁଆରୀ ମାସ 26 ତାରିଖ 1950 ମସିହା ଦିନରୁ ପ୍ରଣୟନ ହୋଇଥିଲା। ତେବେ ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ସମାନ ଅଧିକାର ପ୍ରଦାନ କରିବା ଥିଲା ସମ୍ବିଧାନ ପ୍ରଣୟନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ସମ୍ବିଧାନ ପ୍ରଣୟନ ଦିବସ ତଥାକଥିତ ଭାବେ ସାଧାରଣତନ୍ତ୍ର ଦିବସ ଭାବରେ ଦେଶ ସାରା ପାଳନ କରାଯାଇଥାଏ। ଅଭିବାଦନ, ଅଭିଭାଷଣ ଏବଂ ନିଆରା ବେଶ ପୋଷାକରେ ପରେଡ୍ରେ ଅଂଶଗ୍ରହଣ ସାମୂହିକ ଭାବରେ ଆମମାନଙ୍କୁ ପୁଣି ଥରେ ସେହି ଅତୀତର କଥାକୁ ମନେ ପକାଇ ଦେଇଥାଏ। ଦେଶ ପାଳିଲା 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା ଓ ସେନାର ଶକ୍ତି ପ୍ରଦର୍ଶନ ଦେଖିଲା ସାରା ବିଶ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିରଙ୍ଗା ଉଡ଼ାଇ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ଥିଲା ପରେଡ୍ ଶୋ। ପରେଡ୍ରେ ଅଂଶଗ୍ରହଣ କରି କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା, ବିକାଶ, ପର୍ଯ୍ୟଟନ ଓ ସରକାରୀ ଯୋଜନା ଆକର୍ଷଣୀୟ ଭାବରେ ଉପସ୍ଥାପନ କରାଯାଇଥିଲା। ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ବିଶେଷତା ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ରହିଥିଲା। ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼ ଗୋଟିଏ ଟ୍ରାକ୍ଟର ଓ ଟ୍ରଲିକୁ ସଂଯୋଗ କରି ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ବସ୍ତ୍ର, ରାଜ୍ୟର ଆକର୍ଷଣୀୟ ପଟ୍ଟଚିତ୍ର ଓ ତାରକସି କାର୍ଯ୍ୟ ଏହି ପ୍ରଜ୍ଞାପନ ମେଢ଼ର ସାଜସଜ୍ଜାକୁ ଆକର୍ଷଣୀୟ କରିଥିଲା। ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି 18 ଜଣ ମହିଳା ଏହି ପ୍ରଜ୍ଞାପନ ମେଢ଼ରେ ଭାଗ ନେଇଥିଲେ। ଓଡ଼ିଶାର ଲୋକପ୍ରିୟ ଘୋଡ଼ା ନାଚ ପ୍ରଜ୍ଞାପନ ମେଢ଼ର ଚାରିପଟେ ଦେଖିବାକୁ ମିଳିଥିଲା। ଏଥିରେ କୋରାପୁଟ କଫିରୁ ସିଲିକନ୍ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଯାତ୍ରାର ଝଲକ ରହିଥିଲା। ପଛ ଭାଗରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମଡେଲ ସହ ଓଡ଼ିଶାର ଅନନ୍ୟ ସ୍ଥାପତ୍ୟ, କଳାତ୍ମକ ଐତିହ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାମଧେନୁ ଯୋଜନା ଆଧାରରେ ଦୁଇଟି ଆକର୍ଷଣୀୟ ଷଣ୍ଢ ମୂର୍ତ୍ତି ମଧ୍ୟ ରହିଥିଲା। ବିଶେଷ କରି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଆଧୁନିକ ବିକାଶକୁ ପ୍ରଦର୍ଶନ କରାଯାଇଛି, ଯାହା ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଜୈବିକ କୃଷିରେ ଚାଷ ହୋଇଥିବା ଚାଉଳରୁ ପ୍ରସ୍ତୁତ ହେଉଛି ପ୍ରଭୁ ଜଗନ୍ନାଥଙ୍କ କୋଠଭୋଗ। ରାଜ୍ୟରେ ଜୈବିକ ଚାଷକୁ ଗୁରୁତ୍ୱ ଦେବା ପାଇଁ କୃଷି ବିଭାଗ ପ୍ରଚାର କରୁଥିବା ବେଳେ ରାଜ୍ୟସ୍ତରୀୟ ପରେଡ୍ରେ ପ୍ରଜ୍ଞାପନ ମେଢ଼ରେ ବି ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ରାଜ୍ୟସ୍ତରୀୟ ପରେଡ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ପ୍ରଜ୍ଞାପନ ମେଢ଼। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସରକାରୀ ଯୋଜନାକୁ ପ୍ରଚାର କରିଥିଲେ। ଏହି ଭିତରେ ବେଶ ଆକର୍ଷଣ ସାଜିଥିଲା କୃଷି ବିଭାଗର ପ୍ରଜ୍ଞାପନ ମେଢ଼। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।